ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନଙ୍କୁ ପୂର୍ବରୁ କହିସାରିଛି କି ଆସନ୍ତା 2 ଦିନ, ତାମାନେ ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାର ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସ୍ପେସିଆଲି ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତ ପାଇଁ ପାଖାପାଖି 12ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯିବା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରି ଦିଆଯାଇଛି। ତା ଛଡ଼ା ଆଉ ଏକ ବଡ଼ ଅପଡେଟ୍, ସାଇକ୍ଲୋନ୍ ଗୁଲାବ, ଯାହାକି ଆମ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା, ତାହାର ପୁନର୍ଜନ୍ମ ହେବା ପାଇଁ ଯାଉଛି। ତା ମାନେ ଆଉ ଏକ ବାତ୍ୟାରେ ମଧ୍ୟ ପରିଣତ ହେବା ପାଇଁ ଯାଉଛି। ତାହା ଅଧିକ ଘନୀଭୂତ ହେଲାଣି, ଡିପ୍ରେସନ୍ ରୂପ ଅଲରେଡ଼ି ନେଇସାରିଛି। ଆଉ କିଛି ଘଣ୍ଟା ମଧ୍ୟରେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇଯିବ। ଗଭୀର ଅବପାତ ରୂପ ମାନେ ବାତ୍ୟାର ପୂର୍ବ ରୂପ। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ। ତ ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ସହିତ ବଜ୍ରପାତର ମଧ୍ୟ ସମ୍ଭାବନା ସବୁଠାରୁ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇଥିପାଇଁ କି ଅକ୍ଟୋବର ମାସ ଅଲରେଡ଼ି ଆରମ୍ଭ ହୋଇଗଲାଣି ଆଉ ଅକ୍ଟୋବର ମାସକୁ ଆମ ଓଡ଼ିଶାରେ ବାତ୍ୟା ମାସ ବୋଲି କୁହାଯାଏ, ଆପଣ ସମସ୍ତେ ଜାଣନ୍ତି। ସେଥିପାଇଁ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ, ତାମାନେ ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମଝିରେ ମଝିରେ ହେଭି ରେନଫଲ୍ ବା ସ୍ଥାନେ ସ୍ଥାନେ ଅଳ୍ପ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି, ଯେଉଁଥିପାଇଁ କି ପାଖାପାଖି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ସତର୍କ ସଚେତନ ରୁହନ୍ତୁ। ଘର ବାହାରକୁ ବିଜୁଳି ବଜ୍ରପାତ ସମୟରେ ବାହାରନ୍ତୁ ନାହିଁ। ଆଉ ଯଦି ବି କୌଣସି କାରଣବଶତଃ ହେତୁ ଆପଣମାନେ ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ, କାରଣ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ବଜ୍ରପାତ ଯୋଗୁଁ ଆମ ଓଡ଼ିଶାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଏ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ। ତା ଛଡ଼ା ଜାଣିବା କି ଗୁଲାବର ଯେଉଁ ପୁନର୍ଜନ୍ମ ହେଇକି ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଆଉ ଏକ ବାତ୍ୟାରେ ମଧ୍ୟ ଆଗକୁ ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ପରିଣତ ହେବା ପାଇଁ ଯାଉଛି। କେଉଁଠି? ଯେତେବେଳେ ଆମ ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶରେ ତାହା ଲ୍ୟାଣ୍ଡଫଲ୍ କଲା, ଲ୍ୟାଣ୍ଡଫଲ୍ କଲାର କିଛି ସମୟ ମଧ୍ୟରେ ତାହା ପୁଣି ଏକ୍ଜିଟ୍ କଲା କେଉଁଠିକି? ଛତିଶଗଡ଼, ବିଦର୍ଭ, ମହାରାଷ୍ଟ୍ର ଦେଇକି ଗୁଜୁରାଟ ଆଡ଼କୁ ଗଲା। ଗୁଜୁରାଟରୁ ତାହା ଗତକାଲି ରାତି ପାଖରୁ ଏକ୍ଜିଟ୍ କରିସାରିଛି ଆରବିଆନ୍ ସିକୁ ବା ଆରବ ମହାସାଗରକୁ, ଯେଉଁଥିପାଇଁ କି ଗୁଜୁରାଟକୁ ବର୍ତ୍ତମାନ 24 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି ସାଉଥ୍ କୋଷ୍ଟାଲ ଗୁଜୁରାଟକୁ। ତାମାନେ କଚ୍ଛ ଡିଷ୍ଟ୍ରିକ୍ଟ ପାଖାପାଖି ପ୍ରବଳ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। ପୁଣି ତାହା ସେହି ସମୟରେ, ତାମାନେ ଆସନ୍ତା କିଛି ସମୟ ମଧ୍ୟରେ ଡିପ୍ ଡିପ୍ରେସନ୍ ରୂପ ନେଇଯିବ। ଅଲରେଡ଼ି ଡିପ୍ରେସନ୍ ବା ଅବପାତ ରୂପରେ ବର୍ତ୍ତମାନ ଅଛି। ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା କିଛି ସମୟ ମଧ୍ୟରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ବା 24 ଘଣ୍ଟା ପୂର୍ବରୁ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେବ। ସାମୁଦ୍ରିକ ଝଡ଼ରେ ପରିଣତ ହେଲା ପରେ ସିଏ କୁଆଡ଼େକି ଯିବ? ପାକିସ୍ତାନ, ଇରାନ ଆଡ଼କୁ ଗତି କରିବ। ଆଉ ତାହା ପାକିସ୍ତାନ ଇରାନରେ ସମ୍ପୂର୍ଣ୍ଣ ଏଣ୍ଟ୍ରି ନ କରିକି ପାକିସ୍ତାନ କୋଷ୍ଟ, ଇରାନ କୋଷ୍ଟ ଦେଇକି ତାହା ଆବୁଧାବି, ସାଉଦି ଆରବ ଆଡ଼କୁ ମୁହାଁଇବ। ତା ମାନେ ଏଇ ଯେଉଁ ସାଇକ୍ଲୋନ୍ କ୍ରିଏଟ୍ ହେଉଛି ବା ବାତ୍ୟା ଯେଉଁ କ୍ରିଏଟ୍ ହେଉଛି, ଯାହାର ନାଁ ରହିଛି ସାଇକ୍ଲୋନ୍ ସାହିନ ବା ବାତ୍ୟା ସାହିନ, ଏହାର ପ୍ରଭାବରେ ଚାରୋଟି ଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। ସ୍ପେଶିଆଲି ଗୁଜୁରାଟରେ ପ୍ରବଳ ବର୍ଷା କରିବ, ତା ସହିତ ପାକିସ୍ତାନ, ଇରାନ ଏବଂ ସାଉଦି ଆରବିଆନ କଣ୍ଟ୍ରିମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରିବ। ସାଉଦି ଆରବରେ ହିଁ ତାର ଲ୍ୟାଣ୍ଡଫଲ୍ କରିବ ଅକ୍ଟୋବର 5 ତାରିଖରେ। ତା ଛଡ଼ା ଯେହେତୁ ଅକ୍ଟୋବର ମାସ ଆସିଗଲାଣି, ବଙ୍ଗୋପସାଗରରେ ପୁଣି କିଛି ସିଷ୍ଟମ୍ କ୍ରିଏଟ୍ ହେଇପାରେ। ସାଇକ୍ଲୋନିକ୍ ସାର୍କୁଲେସନ୍ ହେଉ କିମ୍ବା ଲୋ ପ୍ରେସର ଏରିଆ ହେଉ, ଯାହା ବି କିଛି ସିଷ୍ଟମ୍ କ୍ରିଏଟ୍ ହେବ କିମ୍ବା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯଦି ପାଗରେ କୌଣସି ଚେଞ୍ଜେସ୍ ଆସେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଆଉ ଯଦି ବି କୌଣସି ବଡ଼ ଲେଟେଷ୍ଟ ଅପଡେଟ୍ ଆସେ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।